ଆସିକି ପହଞ୍ଚିଛୁ ନରସିଂହପୁର ରାଜବାଟୀ, ରାଜାଙ୍କ ମହଲ ଏଇଟା। ଗଲେ ଭିତରକୁ ଗଲେ ରାଣୀ ପାଟି କରୁଛନ୍ତି, କହନ୍ତି କ'ଣ ପାଇଁ ଆଡ଼େ ଆସିଛ, ଭିଡ଼ିଓ କରୁଛ। ଆଉ ବାହାରେ ବାହାରେ ଅଛୁ। ଏପଟ ସାଇଡ଼୍ ଏଇଠି ଏଇଟା ହେଇଛି ଅବସ୍ଥା, ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଲାଣି। ସରକାର କାହିଁକି ସିନା ସରକାର ଅନେଇଲେ ସିନା ତାକୁ ନୂଆ କରନ୍ତେ। ସରକାର ତ ରାଜନୀତି କରୁ କରୁ ଦିନ ଯାଉଛି। ଆଉ ବାହାରେ
ହୁଁ।
ସେପଟଟା, ସେପଟେ ଫ୍ରଣ୍ଟ ମୁହଁ ଗେଟ୍ ବାଟେ ଗଲେ ରାଣୀ ପାଟି କରୁଛନ୍ତି। ତେଣୁ ଆମେ ଏପଟେ ଗୋଟେ ତଳ ବାଟେ ଲୁଚିକି ଯାଉଛୁ, କାହିଁକିନା ଭାଙ୍ଗି ଆସିଲାଣି, କାଳେ କାହା ଉପରେ ପଡ଼ିଯିବ, ସେଇଠୁ ଗଲା। ତେଣୁ ସରକାର ତାକୁ ଟିକେ ରକ୍ଷଣାବେକ୍ଷଣ କରନ୍ତି, ଭଲ ହୁଅନ୍ତା ଯେ। କେଉଁଠି କେତେ କରିବ।
ଯୋଉଠି ଦେଖିବ ମଦ ଫଦ କରୁଛି, ଆଉ କଣ।
ତେଣୁ ଏସବୁ ଅସାମାଜିକ ବ୍ୟକ୍ତି ତାଙ୍କର ସବୁ ଆଡ୍ଡା ହେଲାଣି ବର୍ତ୍ତମାନକୁ। ରାଜବାଟୀ ଭାଙ୍ଗି ରୁଜି ଗଲାଣି, କାହାର ଆଉ କିଛି ନାହିଁ। କ'ଣ କି କ୍ୟାମେରା ଆସିବ, କ'ଣ ଦରକାର? ଲୋକ ମହଲକୁ ଭୁଲିକି ସିଏ ଇଏ କଲେ। ତେଣୁ ଆମ ଐତିହ୍ୟ ପରମ୍ପରାକୁ ଯଦି ଟିକେ ସଜାଡ଼ା ହେଇଥାନ୍ତା, ଭଲ ହେଇଥାନ୍ତା। ମଉସା ଗୋଟେ ଆସୁଛି, ପଚାରିବା।
କଣ ଗନ୍ଧଉଛି ବେ?
ହୁଁ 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 ଜାଗା ଇଏ ହେଉଛି ତ ନରସିଂହପୁର ରାଜାଙ୍କର ପାଲେସ୍, ତାଙ୍କ ମହଲଟା। ସରକାରଙ୍କୁ ଅନୁରୋଧ, ଏଠି ଅସାମାଜିକ ବ୍ୟକ୍ତିଙ୍କର ଆଡ୍ଡା ବର୍ତ୍ତମାନ ସବୁ ମାନେ ଆଉ ଅବସ୍ଥା ନାହିଁ, ଯାହା ଯେଉଁ ଭଳିଆ କଲେଣି। ତାପରେ ଏଠି ମଲା ଜୀବଜନ୍ତୁ ବି ପକାଉଛନ୍ତି, ଗନ୍ଧ ହେଉଛି ପ୍ରବଳ। ଦେଖନ୍ତୁ ଏ ଜାଗା ଅବସ୍ଥା କେମିତି। ତ ଚାଲନ୍ତୁ ଆମେ ଭିତରକୁ ଯିବା, ଦେଖିବା ତା ଭିତରେ କ'ଣ ହେଇଛି କ'ଣ ନାହିଁ। ସବୁ ତ ଜରାଜୀର୍ଣ୍ଣ ଅବସ୍ଥାକୁ ଆସିଲାଣି। ଦେଖିପାରୁଥିବେ କେଡ଼େ କେଡ଼େ ଗଛ ହେଲାଣି, ଗନ୍ଧ ଯେ ମାଳରେ ଏ ଗଛ ଦେଖୁନାହାନ୍ତି କେମିତି ହେଲାଣି। ତେଣୁ ଏ ଜାଗାକୁ ଟିକେ ସୁରକ୍ଷା ଦେଉନାହାନ୍ତି। ତେଣୁ ଆସନ୍ତୁ ଭିତରକୁ ଯିବା, ଭିତରକୁ ଯିବା। ଇଏ ତ ସଂକୀର୍ଣ୍ଣ ରାସ୍ତା ପୁରା ଟୋଟାଲ ଉପରେ ଦେଖିବ ତ ଦେଖିପାରୁଥିବେ, ଦୂରରୁ ମହଲ ଦେଖାଯାଉଛି। ଏଇଟା ହେଉଛି ମହଲର ମୁହଁଟା। ଆମେ ଆପଣଙ୍କୁ ଯେଉଁଟା ଦେଖେଇଥିଲୁ, ଏଇଟା ହେଉଛି ସିଂହଦ୍ୱାର। ଏଇଟା ହେଉଛି ହଁ, ଏ ଜାଗା ଇଏ ଏ ଅଞ୍ଚଳ ଲୋକ ହୁଅନ୍ତୁ, ସରକାର ହୁଅନ୍ତୁ, ତାକୁ ଟିକେ ଯଦି ରକ୍ଷଣାବେକ୍ଷଣ କରନ୍ତେ, ଜାଗାଟା ବଢ଼ିଆ ହୁଅନ୍ତା।
ପୁରା ଭୂତ କୋଠି ହେଇଗଲାଣି ଜାଗାଟା।
କିନ୍ତୁ ସେଇଟା ତ ବି ସିଏ କେହି କରୁନାହାନ୍ତି, ଜଙ୍ଗଲ ପାଲଟି। ଏଇଟା ହେଉଛି ତାଙ୍କର ମୁହଁ ଫ୍ରଣ୍ଟ ମୁଖ୍ୟ ଏଇଟା। ଏପଟେ ଦେଖନ୍ତୁ, ଏପଟେ ଏଇଠି ଗୋଟେ ଘର ଭଳିଆ ଛୋଟିଆ ଘରଟେ, ଏପଟେ ବି ଏଇଠି। ଏଇଟା ତାଙ୍କର ମୁଖ୍ୟ ଗେଟ୍ ମୁହଁଟା ରାଜାଙ୍କର। ବାକି ସବୁ ଭଗ୍ନ ଅବସ୍ଥା ଭାଇ ନୁହଁ। ଏଇଟା କ'ଣ ତାଙ୍କ ପୁଅ ନା କ'ଣ?
ଆଉ କୁହ, ଘର କୋଉଠି ଆପଣଙ୍କର?
ଘର ବାକି
ବାଙ୍କି। ଆଉ ବାଙ୍କି କୋଉ ସାହି?
ବ୍ରହ୍ମପୁରା, ବ୍ରହ୍ମପୁରା।
ଇଏ ତ ଚର୍ଚ୍ଚିକା ମନ୍ଦିର ଭାଇ।
କିଏ ଗୋଟେ ମଦ ଥୋଇ ଯାଇଛି ନା ମୁତି ଦେଇଛି?
ଇଏଟା
ହଁ।
ଇଏ ପାଲେସ୍ ଭିତରକୁ ବାଟ ଏଗୁଡ଼ା ସବୁ।
ନାଇଁ, ବାଟ ପଡ଼ିଯାଇଛି, ନଟି ହେଇଯାଇଛି, ନଟି ହେଇଯାଇଛି।
ଆଉ
ରାଜବାଟୀ ବାଟ ଆରଟା ସିଂହଦ୍ୱାରଟା ସିଧା।
ଏଇଠି
ହଁ, ଏଟା ବିକ୍ରି ହେଇଗଲା।
ଏଇ ତ ବିକ୍ରି ହେଇଛି କିଏ? ଆଉ ଏଇ ବାଟ ସେଇଠି, ଆଉ ବାଟ ଏଇ ତ ନାହିଁ, ସବୁ ଛେତରା ହେଇଛି। କ'ଣ ଦେଖିବା ଏଠି ରାଜବାଟୀର ଖାତା ହତିଆ କିଛି ନାହିଁ ଖାଲି।
ଆରେ ଭିତରେ ଘର ଥିଲା ବୋଧେ।
ହଁ
ହୁଁ
23 ବଖରା ଘର
ହଁ,
ହୁଁ।
ଭିତରେ, 23 ବଖରା
ବାବାରେ।
23 ବଖରା ଘର ୟା ଭିତରେ ଅଛି।
ତଳେ ଅଛି, 23 ବଖରା।
କିନ୍ତୁ ପ୍ରକୃତରେ ସରକାର ହିଁ ତାକୁ ଟିକେ ରକ୍ଷଣାବେକ୍ଷଣ କରିବା କଥା।
ଆଉ ଗଭର୍ଣ୍ଣମେଣ୍ଟ ନେଇଗଲା ଭାଇ, ସେ 23 ହେଇଗଲା।
ଏଇଟା ଗଭର୍ଣ୍ଣମେଣ୍ଟ ନେଲା, ଗଭର୍ଣ୍ଣମେଣ୍ଟ ତ ନେଇଗଲା ପରେ କାହିଁକି କ'ଣ କରୁଛି?
ଏଟା ଭଲ ଜାଗାଟା।
ବଢ଼ିଆ ଜାଗା।
ଭଲ ଜାଗା ଏତେ।
ନାଇଁ, ଗଭର୍ଣ୍ଣମେଣ୍ଟ ତ ନେଲା, ଗଭର୍ଣ୍ଣମେଣ୍ଟ ନେଲା ପରେ କାହିଁକି କ'ଣ ହେଉଛି ତ ନାଇଁ?
ଏଇଟା ହବ ନା କମ୍ପାନୀ ହବ, ବିସ୍କୁଟ କମ୍ପାନୀ।
ତାକୁ କୋଉ ଗଭର୍ଣ୍ଣମେଣ୍ଟ ତାକୁ ରକ୍ଷଣାବେକ୍ଷଣ କରିକି ଗୋଟେ ତ ଟୁରିଷ୍ଟ ପ୍ଲେସ୍ କରିବା କଥା, ଲୋକ ତାକୁ ବୁଲିବାକୁ ଆସିବେ।
ଆମର ଯେମିତି ନୀଳମାଧବ ଯାଉନାହାନ୍ତି ବୁଲିବାକୁ, ଏଇଭଳିଆ ତାଠୁ ବି
ହଁ,
ହଁ,
ଭଲ।
ସେଭଳିଆ ଜିନିଷ ସବୁ
ବାକ୍ୟ ବି
ତାଠୁ ତାଠୁ ବି ଭଲ ହେଇଛି।
ହେଇଛି, ରାଜା କରିছে ସବୁ କରିଛି। ଇଏ ଏଇଟା ଏଇ ଯୋଉ ପଥର ପଡ଼ିଛି, ଏ ପଥରଟା ହେଉଛି ବୋଧେ ମୁହଁଟା, ଯୋଉଟାକି ବାଡ଼ ବନ୍ଦ ହେଇଛି ଆଉ ଭୁଷୁଡ଼ି ପଡ଼ିଛି।
ଭାଙ୍ଗି ଯାଇଛି ସବୁ।
ଆଉ କାଳକ୍ରମେ ଇଏ
ତଳେ 23 ବଖରା, ଉପରେ 23 ବଖରା।
ଉପରେ ଆହୁରି 23 ବଖରା।
ହଁ, ଉପରେ ଏଇଠି ସବୁ ଘର ଅଛି ଉପରେ।
ଏଇ ଉପର ଘର, ହଁ, ଏ ଉପର ବଖରା, ତଳ ବଖରା, ଏଇ ସବୁ ନଷ୍ଟ ପ୍ରାୟ ଆସି ବସିଲାଣି। ଇଏ ସେପଟେ ଆଉ ନାହିଁ କୁଆଡ଼େ ବାଟ।
ନାଇଁ, ଗୋଟେ।
ଏଇଟା ଗୋଟେ କିଛି ନାହିଁ, ଆଉ ଖନ୍ତ ବାଲ୍ଟି ନାହିଁ। ଆଉ କ'ଣ ଦେଖିବ କ'ଣ? ଏଠି କେହି ଆସିବନି, ଏଠି କିଛି ନାହିଁ। ଦେଖିବ କ'ଣ? ଭଙ୍ଗା ଘର ତ କିଛି ନାହିଁ। ତାକୁ ଟିକେ ରକ୍ଷଣାବେକ୍ଷଣ କଲେ ତମେ ଦୁଇଟା ଫଟୋ ଉଠିବ। କିଛି ତ ନାହିଁ, ଫଟୋ ବି ଗୋଟେ ଉଠେଇ ପାରିବନି, କାହିଁକି ଆସିବ?
ହଁ,
ଆରେ ମୁଁ ଭୂତ କୋଠି ଭଳିଆ ହେଇଛି ଜାଣିଲ।
ଭୂତ କୋଠି ଏ ଜାଗାକୁ ଆସ।
ଏଇଟା ଫିଲ୍ମ, ଭୂତ ଗୋଟେ ଫିଲ୍ମ ସୁଟିଂ ହେଇଥିଲା ଏଇଠି, ଭୂତ କୋଠି ଏଇଠି ଫିଲ୍ମ ଲାଗୁଛି।
ହଁ।
ଭୂତ କୋଠି ଚାରିଟା ପାଞ୍ଚଟା ହିରୋ ଏଇଟା ସୁଟିଂ ହେଇନି ଏଇଠି, ଆମେ ସୁଟିଂ କରିଲା।
ଏଇଆ ସବୁ ଏ ଅବସ୍ଥା ଏବେ।
ଦେଖିବ ସିଂହ ଲେଖୁଛି ଫାଷ୍ଟ ସିଂହ ଦ୍ୱାର।
ଏ ଯୋଉ ଫାଷ୍ଟ ଫିଲ୍ମଟା ଦଉଛି ଭୂତ କୋଠି।
ଭୂତ କୋଠି ଏଠି ଚାହିଁଲେ ଆସି ସୁଟିଂ କର, ମସ୍ତ ଲାଗିବ।
ଏଇ
ହଁ, ତମ ଭୂତ ଭୂତ ତମେ ଭୂତ ହେଇଯିବ ଏଠି। ତେଣୁ ଏଇ ଜାଗା ଏଇଠି ବାଟ ବନ୍ଦ ହେଇଯାଇଛି, କିଛି ନାହିଁ ୟା ଭିତରେ ଫମ୍ପାଟା। ଏଟା ଉପର ଘର ମେଲା। ହେଁ, ତାକୁ କହନ୍ତି କ'ଣ, ବୋପ ପୁଅ ରାତି ଅନିଦ୍ରା ମୁଖ ଗାଣ୍ଡି ମେଲା।
ମେଲା।
ଆମେ ବର୍ତ୍ତମାନ ୟୁଟ୍ୟୁବର ବ୍ଲଗ ପାର୍ଟି ରାତି ଅନିଦ୍ରା ମୁଖ ଗାଣ୍ଡି ମେଲା, କିଛି ନାହିଁ ଏଠି। ତେଣୁ ଆସନ୍ତୁ ଆମେ ଯିବା ବର୍ତ୍ତମାନ ଯୋଉ ପ୍ରଗଳା ଗଲେ ଆମେ ଦେଖିବା ଏଠି ମାଆଙ୍କ ପଛରେ ତ ଦର୍ଶନ କରିବା।
ହଁ, ଯା ଜୟଗୁରୁ।
ଏଠି କିଛି କାମ ନାହିଁ।
ଏଇଟା ଧାର ଘର ଅଛି।
ହଁ, ସେଠି ବି ପ୍ରଗଳା।